ଶ୍ରୀଯୁକ୍ତ ଢାଲି, 2014ରେ ଆପଣଙ୍କ ଟିକେଟ୍ କାହିଁକି କାଟି ଦିଆଗଲା? କ'ଣ ଆପଣ ଅପରାଧ କରିଥିଲେ ନା କେଉଁ ବିଶୃଙ୍ଖଳା ଦଳରେ କରିଥିଲେ ଆପଣଙ୍କୁ ଟିକେଟ୍ ଦିଆଗଲାନି ଏବଂ ଶଶିଭୂଷଣ ବେହେରାଙ୍କୁ ଆଣିକି ପୁଣି ଟିକେଟ୍ ଦିଆଗଲା?
କାହିଁକି ଟିକେଟ୍ କଟା ହେଲା, କ'ଣ ହେଲା, ମୁଁ ତ କହିପାରିବିନି, କାରଣ ମୁଁ ଓଡ଼ିଶାର ଚତୁର୍ଥ ପୋଜିସନ୍ ଥିଲି ଭୋଟରେ, 44,000 ଲିଡ୍ ଦେଇଥିଲି। ମୋ ପୂର୍ବରେ ଯିଏ ଥିଲେ ସେ MLA 12,000 lead ପାଇଥିଲା, ଦେଇଥିଲା 2005ରୁ 9 ମସିହା ଯାଏ। ମୁଁ 9ରୁ 9 ମସିହାରେ 44,000 ଭୋଟ ଲିଡ୍ ଦେଲି। କ'ଣ ମୋତେ ମୋ ଭିତରେ ଅସୁବିଧା ଦେଖିଲେ ଦଳ, ମୁଁ ଜାଣିପାରିବିନି, କହିପାରିବି।
ଆପଣଙ୍କୁ କଷ୍ଟ ହେଲାନି 14ରେ ଯେତେବେଳେ ଆପଣଙ୍କ ଟିକେଟଟା କାଟି ଦିଆଗଲା?
କଷ୍ଟ, ମଣିଷ ଦେହଧାରୀ ମଣିଷ, କାହାର କଷ୍ଟ ନ ହୁଏ କି? କିନ୍ତୁ ଯେଉଁମାନେ ଡିସିପ୍ଲିନ୍ ଲୋକ, ସେ କେବେ ଦଳ ବିରୁଦ୍ଧରେ ଯାଆନ୍ତି ନାହିଁ, ଦଳ ବିରୁଦ୍ଧରେ ଗପିବେ ନାହିଁ, ଦଳ ବିରୁଦ୍ଧରେ କହିବେ ନାହିଁ। ଆମେ ନୀରବତା ରହି।
ଆପଣଙ୍କ ସମର୍ଥକମାନଙ୍କୁ ବହୁତ କଷ୍ଟ ହେଇଥିବ ଯେଉଁମାନେ ଆପଣଙ୍କୁ ଜିତେଇଥିଲେ ଦୁଇ ହଜାର ନଅରେ।
ସମର୍ଥକମାନେ ବହୁତ ଦୁଃଖୀ ହେଲା, ବହୁତ କଷ୍ଟ ହେଲେ।
ତାଙ୍କୁ କ'ଣ କହିକି ଆପଣ ବୁଝେଇଲେ?
ତାଙ୍କୁ ବୁଝେଇଲି, ତୁମେ ଦେଖ, ଯେହେତୁ ଦଳ ମୋତେ ଟିକେଟ୍ ଦେଇନି, ତୁମେ ଯାହାକୁ ଟିକେଟ୍ ଦେଇଛି ତା ହୋଇ ତାକୁ ସମର୍ଥନ କର, ତାକୁ ଜିତାଅ ଭୋଟରେ। ମୁଁ ବି ମୋ ଭୋଟଟା ବି ତାକୁ ଦେବି, ଯିଏ ଟିକେଟ୍ ମୋ ପରିବର୍ତ୍ତେ ପାଇଛନ୍ତି ତାକୁ ଟିକେଟ୍ ଦେବି। ମୋ ମିସେସ୍ ଯେତେବେଳେ ଆମେ ଯାଉଥିଲୁ ଭୋଟ ଦେବା ପାଇଁ, ମୋ ମିସେସ୍ କହିଲେ ଆମେ କାହାକୁ ଭୋଟ ଦେବା? ମୁଁ ଜାଣିପାରିଲି ତାଙ୍କ ମନରେ କଷ୍ଟ ହେଇଛି। ଆଉ ସେ ସେତେବେଳେ ମୋତେ ପଚାରିଲେ, ମୁଁ କହିଲି କାହିଁକି? କହିଲେ ନାଇଁ, ଆପଣ କୁହନ୍ତୁ କାହାକୁ। ମୁଁ କହିଲି ନାଇଁ, ଯିଏ MLA ହେଇଛି ଦଳରୁ ତାକୁ ଆମେ ଦେବା, ସେ ଟିକେଟ୍ ପାଇଛନ୍ତି ତାକୁ ଦେବା, ତାକୁ ଦେବା ତ ହଁ, ତାକୁ ଆମେ ଯାଇକି ଦୁଇ ଜଣ ଯାକ ତାକୁ ଭୋଟ ଦେଲୁ। ତେଣୁକରି ଇଏ ହେଲା ଆମର ଚରିତ୍ର।
ଯେ ମାଲକାନଗିରିରେ ବି ଗୋଟେ ଷଡ଼ଯନ୍ତ୍ର ଅରବିନ୍ଦ ଢାଲିଙ୍କ ବିରୋଧରେ ହେଇଥିଲା, ପୁଣି ଜୟଦେବରେ ବି ଗୋଟେ ଷଡ଼ଯନ୍ତ୍ର ଆପଣଙ୍କ ବିରୋଧରେ ହେଇଥିଲା।
ମୁଁ ହେଲା ତ ଦେଖୁଛି ତ ସେୟା ହେଉଛି।
ଦୁଇଟା ଷଡ଼ଯନ୍ତ୍ର ଆପଣଙ୍କ ବିରୋଧରେ ହେଇଛି।
ହେଉଛି ତ କ'ଣ କରିବା, କିଛି କରିବାର ନାହିଁ, ଯାହା ଥିବ ଭାଗ୍ୟରେ ଭୋଗିବାକୁ ପଡ଼ିବ।
ଶ୍ରୀଯୁକ୍ତ ଢାଲି, 2019ରୁ ନିର୍ବାଚିତ ହେଇକି ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳର ସଭାପତି ଭାବରେ ଆପଣ କେବେ ବ୍ୟକ୍ତିଗତ ଭେଟିଛନ୍ତି?
ହଁ, ତାଙ୍କୁ ଥରେ ଦୁଇଥର ଭେଟିଛୁ।
ମନେ ଅଛି କ'ଣ କଥା ହେଇଥିଲେ ତାଙ୍କ ସହିତ ନା କେବେ ମନେ ନାହିଁ ଆଉ?
ତାଙ୍କ ସମୟ ପାସରେ ଯେଉଁ ବିଭିନ୍ନ ବଡ଼ ବଡ଼ ସେତୁ ପାଇଁ ବିଷୟ କଥା ହେଇଛୁ, ଆମର ଟିକେ ସେତୁ ଦରକାର, ବ୍ରିଜ୍ ଦରକାର କହିଛୁ ତାଙ୍କୁ। ଆଉ ନଥାଏ।
ଶେଷ ଥର କେବେ ଦେଖା ହେଇଥିଲା ବିଜେଡି ସଭାପତିଙ୍କ ସହିତ ଆପଣଙ୍କର?
ପାଖାପାଖି ହବ ବର୍ଷେ ତଳେ।
ବର୍ଷେ ତଳେ ଆପଣ ଭେଟିଥିଲେ?
ସବୁ MLA ମାନଙ୍କୁ ଡାକିଥିଲେ, ଆମେ ଯାଇଥିଲୁ।
କୋଉଠିକି?
ନବୀନ ନିବାସରେ।
ସେଠି ୱାନ୍ ଟୁ ୱାନ୍ କିଛି ଆଲୋଚନା ହେଇଥିଲା ଆପଣଙ୍କ ସହିତ?
ସେଠି କାହା ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେଇନି।
ଆଉ?
ସେଠି ସେମାନେ କହୁଥିଲେ, ଆମେ ଶୁଣିଥିଲୁ। ଆଉ
କିଏ ମୁଖ୍ୟମନ୍ତ୍ରୀ କହୁଥିଲେ ନା ଆଉ କିଏ କହୁଥିଲେ?
ମୁଖ୍ୟମନ୍ତ୍ରୀ ବି କହିଥିଲେ।
ଆଉ?
ଆଉ ଅନ୍ୟ ତାଙ୍କର ଯେଉଁ ସଚିବ ସେ ବି କହୁଥିଲେ।
କିଏ, 5T ସଚିବ?
ହଁ।
ସେ କହିଥିଲେ ଆପଣଙ୍କୁ?
ଏ ସମସ୍ତଙ୍କୁ କହୁଥିଲେ, ସମସ୍ତଙ୍କୁ କାର୍ଯ୍ୟ କେମିତି କରିବ, କ'ଣ କରିବ, କ'ଣ ନାହିଁ, ସବୁ ପ୍ରକାର ବିଷୟ କହୁଥିଲେ।
ତାପରେ ପର୍ସନାଲି ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କୁ ଆଉ ଭେଟି ପାରିନାହାନ୍ତି?
ନାଇଁ, ତାପରେ ଭେଟିନି ଆଉ ମୁଖ୍ୟମନ୍ତ୍ରୀ।
ଏଇ ଯେଉଁ ଛାଡ଼ିବା ପୂର୍ବରୁ ଆପଣ ଗୋଟେ ନିଷ୍ପତ୍ତି ନେଲେ, ସେ ବାବଦରେ ଟିକେ ଆପଣ ସଭାପତିଙ୍କୁ ଜଣେଇ ପାରିଥାନ୍ତେ ନା ଚାହିଁଲେନି ଆଉ ଜଣେଇବାକୁ?
ନାଇଁ, ଆଉ ଚାହିଁଲି ନାହିଁ ସଭାପତିଙ୍କୁ ଜଣାଇବା ପାଇଁ, କାହିଁକିନା ମୋର ତ ନିଷ୍ପତ୍ତି ହେଇସାରିଛି।
ଓ, ଆପଣ ଆଗରୁ ନିଷ୍ପତ୍ତି ନେଇଯାଇଥିଲେ?
ଆଗରୁ ନିଷ୍ପତ୍ତି ନେଇଯାଇଛି, ତେଣୁକରି ଆଉ ତାଙ୍କୁ ଭେଟିକିରି କ'ଣ କହିଥାନ୍ତି?
ଛାଡ଼ିବା? ଶ୍ରୀଯୁକ୍ତ ଢାଲି, କେଉଁ ଜିନିଷଟା ଆପଣଙ୍କୁ ଟିକେ କଷ୍ଟ ଲାଗିଲା? ଆପଣ ମାନେ ଆପଣ ବି ଜଣେ ମଣିଷ, ଯିଏ ଆପଣଙ୍କ ଜାଗାରେ ଥାନ୍ତା, ଯଦି ନିଷ୍ପତ୍ତି ନେଇଥାନ୍ତା ତାକୁ ବି କଷ୍ଟ ଲାଗିଥାନ୍ତା। କେଉଁଟା ଆପଣଙ୍କୁ ଅତି ଖରାପ ଲାଗିଲା 19 ପରେ, ଯେଉଁଥିପାଇଁ କି ଆପଣ ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି?
କଷ୍ଟ ଲାଗିଲା ଏ ଯେଉଁ 5 ବର୍ଷ ଗୋଟେ ପାରାଲାଲ ଗୋଟେ ସଂଗଠନ ଚାଲିଲା।
କୋଉଠି?
ଜୟଦେବରେ। ସେଠି MLA ମାନେ ବି ଗଲେ, ମନ୍ତ୍ରୀମାନେ ବି ଗଲେ। ଯେଉଁ ଲୋକ ଦଳକୁ ହରେଇଲା, ଦଳକୁ ହରେଇବା ଲୋକ, ତାକୁ ଦଳ ଏତେ ପ୍ରାଧାନ୍ୟ ଦେଲେ, ତାକୁ ସଂଗଠନ ଦାୟିତ୍ୱ ଦେଇଦେଲେ, ତାଙ୍କୁ ସବୁ ପ୍ରକାର ସୁବିଧା ଦେଇଦେଲେ। ସେ ସବୁ ପଦଯାତ୍ରା ସେ କରିବ, ଟ୍ରେନିଂ ପ୍ରଶିକ୍ଷଣ ସେ ତା କଥାରେ ହେବ, ମନ୍ତ୍ରୀମାନେ ଯିବେ ତାକୁ ତାର ବ୍ୟକ୍ତିଗତ ଜାଗାରେ ଅଫିସ୍ କରିଛି, ସେ ବ୍ୟକ୍ତିଗତ ଜାଗାରେ ମନ୍ତ୍ରୀ ଯାଉଥିଲେ, MP ଯାଉଥିଲେ, MLA ମାନେ ଯାଉଥିଲେ। ସେଟା ତ ଠିକ୍ ବୋଲି ମୁଁ ଭାବିପାରୁନି। ତେଣୁକରି ଆମେ ଗୋଟେ ରହିଗଲୁ, ଗୋଟେ ଅଲଗା ଭାବରେ ରହିଗଲୁ। ତେଣୁ ଦେଖିଲି ବୋଧେ ଆମର ଆବଶ୍ୟକତା ନାହିଁ।
ମାନେ ଆପଣଙ୍କର ଆବଶ୍ୟକତା ବିଜେଡି ପାଇଁ ନାହିଁ ବୋଲି ଆପଣ ଅନୁଭବ କଲେ ନା ବିଜେଡି ଅନୁଭବ କଲା ଯେ ନା ଆପଣଙ୍କୁ ନେଇକି ସେ ଯିବାକୁ ଚାହୁଁନି?
ମୁଁ ଭାବିଲି ମୋର ବୋଧେ ଆବଶ୍ୟକତା ନାହିଁ, ଆଉ ସେମାନେ କ'ଣ ଭାବୁଥିବେ ସେ କଥା ତ ମୁଁ କହିପାରିବି ନାହିଁ।
ମୋର ଆବଶ୍ୟକତା ଥିଲେ ଯେଉଁମାନେ ଆମ ବିରୁଦ୍ଧରେ ଲଢ଼ିଲେ, ବିଜୁ ଜନତା ଦଳ ବିରୁଦ୍ଧରେ ଲଢ଼ିଲେ, ସେମାନେ ଯଦି ଇଲେକ୍ସନ୍ ଡିକ୍ଲେୟାର ହଉ ଚାନ୍ସ ପାଇଗଲେ ସବୁ କିଛି, ତାହେଲେ ତା ଦ୍ୱାରା କ'ଣ ବୁଝାଯାଉଛି? ଆମର ଆବଶ୍ୟକତା ନାହିଁ।